ଜୟ ଜଗନ୍ନାଥ ଅଲ୍ my friends, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ତ ଚାଲି ଆସିଛି ଏବାର ରୋଷେଇ ପାଖକୁ। ଭାତ ହେଇସାରିଲାଣି। ଏପଟେ ଆମର ଘାଣ୍ଟ ତରକାରୀ ସିଝି ଯାଇଛି, ମାନେ ବୋଇତାଳୁ, ଆଳୁ, କଞ୍ଚା କଦଳୀ, ସିମ, ଫୁଲକୋବି, ଗାଜର ସିଝେଇକି ରଖିଛି। ଆଉ ଏଠି ହେଲା ମସଲା ରେଡ଼ି କରିକି ରଖିଛି। ତରକାରୀ ବଘାରିବା ଆଗରୁ ମୁଁ ଭାବିନି ଆମର ବାବୁ ଟିକେ କଲରା ଖାଇବାକୁ ଭଲ ପାଆନ୍ତି, ତ କଲରା କିଛି ଥିଲା, ତାକୁ ଏମିତି ପିସ୍ ପିସ୍ କରିକି ନେଇ ଆସିଛି। କଲରା ଚିପ୍ସ ଆଜି କରିମି, ତ ସେଥିପାଇଁ ବେସନ କିଛି ବାହାର କରିଛି।
ମା।
ଆଗେ କଲରା ଚିପ୍ସଟା କରିଦେଇକି ତାପରେ ତରକାରୀ ବଘାରିମି। ଆଉ ସାଙ୍ଗମାନେ, ମୁଁ ଆଜି ବିରିୟାନୀ କରିମି। ଆମର ଆଜି ବିରିୟାନୀ ହବ ଆଜି। ମାନେ ଗୋଟେ ସକାଳ ଟାଇମ୍ ଖିଆଟା ଭାତ ରନ୍ଧା ହେଇଛି, ଭାତ ଖିଆ ହେଇଯିବ। ଦ୍ୱିପହରେ ଖିଆଟା ଆମର ବିରିୟାନୀ ଖିଆ ହବ। ଲୁଣ, ହଳଦୀ, ଅଳ୍ପ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ମୋର ଏପଟେ କରେଇ ସାଙ୍ଗମାନେ ଗରମ ହେଇଗଲାଣି। ସେଠି ମୁଁ ପର ହଉ ଆଉ ମୁଁ ଚୁଡ଼ିଦାର ପିନ୍ଧି ଦେଇଛି। ଗୁଣ୍ଡ ଗୁଣ୍ଡ କହିଥିଲି ଆଣିନକିରେ। ଅଳ୍ପ ସ୍ଲାଇସ୍ ପକେଇଛି, ମାନେ ଅଳ୍ପ କଲରା ଅଛି ନା, ବେଶୀ ପକେଇଲେ ପିତା ଲାଗିବ। ୟାକୁ ବୁଲେଇ ଦେବା। ଆଉ ସାଙ୍ଗମାନେ, ମୁଁ ଆଜି ବିରିୟାନୀ କେମିତି କରୁଛି, ଆପଣମାନେ ଆମର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ନନା ପୂଜାରୀ ପଳେଇଲା।
ଆକ୍ଚୁଆଲି ମୁଁ ତରକାରୀଟା ବଘାରିବାକୁ ହିଁ ଆସିଥିଲି। ମୁଁ ଯାଉଛି କଲରା ଦୁଇଟା ଚିପ୍ସ କରିଦିଏ, ତାପରେ ବଘାରିବି। ନହେଲେ ଫଟେଇଦେଲେ ମୁଣ୍ଡାଟା ଶୁଖିଲା ହେଇଯିବ, ଶୁଖିଲା ଥିବ ତା ଭିତରେ। ବାସ୍, ସବୁ ପକେଇ ଦେଇକି ମିକ୍ସ କରିନେବା ୟାକୁ। ମୋର ଟିକେ ପିଢ଼ା ଦରକାର, ତ ଦେଖା ହଉନି ଯେହେତୁ ଚୁଲିଟା ହାଇଟ୍ ଅଛି, ସେଥିପାଇଁ ମୋର ହାଇଟ୍ ବାଲା ପିଢ଼ା ଗୋଟେ ଆମର ବାବୁ ନେଇ ଆସିଛି। କଣ କରୁଛୁ?
ଯା ତରକାରୀ କରି।
ମାଂସ ନାରେ ମାଂସ ସେ ତାର ଅଳ୍ପ ଦି ପିସ୍ ନେଇ ଆସିଛି, ତାର ଭାଜିକି ଖାଇବ ଭାତର। ଆଗରୁ ଗୋଟେ କରିଥିଲି, ମନେ ଅଛି କି ନାହିଁ?
ହଁ, କଲରା ପତାର ଚିପ୍ସ କରିଥିଲା, କରାଯାଇଥିଲା।
କଲରା ପତ୍ର ବରା କରାହେଇଥିଲା।
ବରା କରାହେଇଥିଲା, ହଁ।
ଗୋଟା ଗୋଟା କୁଚେଇକି ବି ବରା କରାଯାଏ। ଏଠି କଲରା ଗଛକୁ ଶାଗ କରି ଖାଇବେ, ଜହ୍ନି ଗଛକୁ ଶାଗ କରି ଖାଇବେ, କୁନ୍ଦୁଡ଼ି ଗଛ, ପୋଟଳ ଗଛ, ଏସବୁ ମାନେ ଶାଗ କରି ଖାଆନ୍ତି। ଆମର ଯେମିତି ଲାଉ, ବୋଇତାଳୁ ରଖିଆଯାଏ, କଖାରୁ, ଅଗ ଅଗ କଲରାକୁ ନେଇକିରି ଆଳୁ ସୋରିଷ ବଟା ଦେଇକିରି କରିବେ, ବଢ଼ିଆ ଲାଗିବ।
ପଲଟେଇ ଦଉଛନ୍ତି ମା ଏବେ।
ଦେଖନ୍ତୁ ସାଙ୍ଗମାନେ, ଦିଟା ଝଟା କେବଳ ମୁଁ ପକେଇଛି, କିନ୍ତୁ କେତେ ଜୋରେ ଜଳୁଛି ଦେଖନ୍ତୁ। କମ୍ ଜାଳରେ ସେଥିପାଇଁ ହେଇଯାଏ ରୋଷେଇ।
ମତେ ଡର ଲାଗୁଛି।
ଗାଧେଇ ଆସିବୁ ଯା।
ହୁଁ।
ଗାଧେଇ ଆସିବୁ ଯା। ସାଙ୍ଗମାନେ, ମୋର କଲରା ଚିପ୍ସ ହେଇଯାଇଛି, ଆଉ ଏପଟେ ତରକାରୀ ବି ବଘାରି ସାରିଛି। ଆଉ ସେଠି ଦି ଭାଇ ଆମର କ'ଣ କରୁଛନ୍ତି, ଚାଲନ୍ତୁ ଯିବା, ୟାକୁ ରଖିବା। ସାଙ୍ଗମାନେ, ଫାଇନାଲି ଆମର ଖାଇବା ସରିଯାଇଛି। ଆଉ ଏବେ ବିରିୟାନୀ ପାଇଁକି ପ୍ରସ୍ତୁତ କରିବା ଚାଲନ୍ତୁ। ଚାଉଳ ଧରିକି ମୁଁ ଚାଲି ଆସିଛି। ଆଗେ ତ ବିରିୟାନୀ ପାଇଁ ସାଙ୍ଗମାନେ ଚାଉଳକୁ ଅଧଘଣ୍ଟେ ପାଇଁ ଭେଦେଇବା ପାଇଁ ପଡ଼ିବ, ତ ସେଥିପାଇଁ ଚାଉଳକୁ ଆଗେ ଗୋଟେ ଜାଗାରେ ଭେଦେଇ ଦେଇକି ଆମେମାନେ ମାଂସ ପାଇଁ ମସଲା ସବୁ ରେଡ଼ି କରିବା। କ'ଣ ନେଇ ଆସିଛୁ ତୁ?
ପେଟି ଆଣିଛନ୍ତି ବାପା ତଳେ ପକେଇବା ପାଇଁ, ମୁଁ ୟା ଭିତରେ ରହିକି ମୋବାଇଲ ଦେଖେ।
ସାଙ୍ଗମାନେ ଦେଖନ୍ତୁ, ଜଣକୁ ଜଣେ ପେଟି ଭିତରେ ପଶି ଯାଇଛି, ଆଉ ଭଜା ମାଂସକୁ ଧରିକି ଚାଲି ଆସିଛି ଖାଇତେ। ତୁ ଏଠି କ'ଣ କରୁଛୁ? ପେଟି ସାଙ୍ଗମାନେ ଆଣିଛନ୍ତି ଆମର ଏଠି ବିଛେଇବା ପାଇଁ ବାରଣ୍ଡାର, ଯେହେତୁ ଅଧିକା ଥଣ୍ଡା ହେଉଛି, ପେଟି ଆଣିଥିଲେ, ସେଥିପାଇଁକି ସିଏ ତାର ଗୋଟେ ପଶିକି ରହିଛି। ଆଉ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଚାଉଳକୁ ଆମେ ଭଲ ଭାବରେ ଧୋଇ ନେଇକି 2-4 ଥର ଭେଦେଇ ଦେବା। ଚାଉଳ ସାଙ୍ଗମାନେ ମାପିକିରି ନେବା। ଏ ତ କିଲେ ଚାଉଳ ଆସିଛି। କିଲେ ନା କେତେ ଚାଉଳ ଏ? ସାଙ୍ଗମାନେ, ଇଏ ତ କିଲେ ଚାଉଳ ଆସିଛି, କିନ୍ତୁ ଆମେ ସବୁ କରିବାନି। ଏଇ ତାଟିଆର ବି ମାନେ 2 ତାଟିଆ ନେବି ନା?
ଦେଢ଼ ତାଟିଆ।
ଦେଢ଼ ତାଟିଆ ମାନେ ହାଣ୍ଡି ହେଇଯିବ।
ତ ଦେଢ଼ ତାଟିଆ ସାଙ୍ଗମାନେ ଚାଉଳକୁ ଆମେ ଡିସ୍ରେ ଭେଦେଇ ଦେବା। ଗୋଟେ ତାଟିଆ ମୁଁ ନେନି, ଆଉ ଗୋଟେ ତାଟିଆ ନେବା। ନା ନା, ଗୋଟେ ତାଟିଆ ନେଇଛି, ଆଉ ମାନେ ଅଧ ତାଟିଆ ବି ଟିକେ ବେଶୀ ନେଇଛି। ପାଣିର ଆମେ ଚାଲନ୍ତୁ ୟାକୁ ଭଲ ଭାବରେ 4-5 ଥର ଧୋଇ ନେଇକିରି ତାପରେ ପାଣି ଦେଇକି ଭେଦେଇ ଦେବା ୟାକୁ ଅଧଘଣ୍ଟାଏ ପାଇଁ। ଆଁ? ନା ନା, ହବନି। ୟାକୁ ସାଙ୍ଗମାନେ ଭଲ ଭାବରେ ଚକୁଡ଼ିକିରି 4-5 ଥର ମାନେ ଧୋଇକି ପରିଷ୍କାର କରିଦେଲେ ଯେଉଁ ମାନେ ସାଧା ଜଳଟା ବାହାରିଯିବ। ଗୋଟେ ଥର ଧୁଆ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ମାନେ ଗୋଳିଆ ଜଳ ବାହାରିଛି, ମାନେ ଧଳା ଧଳା ପାଣି। ଗଡ଼େଇ ଦେବା। ବାବୁକୁ ଆମର ଜୋରରେ ଥଣ୍ଡା ଧରି ନେଇଛି, କାଶ, ଥଣ୍ଡା, ଜ୍ୱର। ପୁରା ମାନେ ପରିଷ୍କାର ପାଣି ବାହାରିବା ପର୍ଯ୍ୟନ୍ତ ଏକୁ ଆମେ ଚକୁଡ଼ି ଚକୁଡ଼ିକି ଧୋଇ ନେବା। ଏବେ ସାଙ୍ଗମାନେ ଦେଖନ୍ତୁ, ଆମର ଚାଉଳ ଭଲ ଭାବରେ ପୁରା ପରିଷ୍କାର ହେଇଯାଇଛି। ପାଣି ପୁରା ପରିଷ୍କାର ପାଣି ଏବାରେ ହେଇଯାଇଛି। ୟାକୁ ଏବେ ଆମେ ଢାଙ୍କିକି ଅଧଘଣ୍ଟା ପାଇଁ ଛାଡ଼ିଦେବା, ସିଏ ଭଲ ଭାବରେ ଭେଦିଯିବ। ତା ଭିତରେ ମସଲା ସବୁ ରେଡ଼ି କରି ପକେଇବା ମାଂସ ପାଇଁ।
ବାପା ମା ଏବେ ମିଶିକି ତରକାରୀ ପାଇଁ, ତରକାରୀ ନୁହଁ, ବିରିୟାନୀ ପାଇଁ, ହଁ, ବିରିୟାନୀ ପାଇଁ ସବୁ ମସଲା ପ୍ରସ୍ତୁତ କରୁଛନ୍ତି।
ମାଂସ ପାଇଁ ମସଲା ରେଡ଼ି ହେଉଛି। ବିରିୟାନୀ ତ ଭାତଟା ହେଇଗଲା ପରେ, ମାଂସଟା ହେଇଗଲା ପରେ ତାକୁ ଦମ୍ ଦିଆହବ। ଆମର ପିଆଜର ହେଇଯାଇଛି ଗଛ। ତାକୁ ପୋତିଦେଲେ ପିଆଜ ହେଇଯିବ। ଲଗେଇବା, ତାକୁ ବାନ୍ଧିଦେବା। ପିଆଜ ଏତିକି ହବ ନା ଆଉ ଦିଟା ଆଣେ? ପିଆଜଟା କିଛି ଛଙ୍କା ହବ ପା, ତାପରେ ମାଂସର ଏକ୍ସଟ୍ରା ପଡ଼ିବ, ଆଉ ଯୋଉ ବିରିୟାନୀର ଯୋଉ
ବିରିୟାନୀର ଭାତରେ ପଡ଼ିବ ଏକ୍ସଟ୍ରା।
ସଜା ହବ ଯୋଉ ମାନେ ଦି ଲେୟାର ଯଦି କରାହୁଏ, ଅଳ୍ପ ଚାଉଳ ନେଇଛି ମାନେ ଦି ଲେୟାର ହିଁ ହବ।
ପରତରେ ବି ପଡ଼ିବ।
ଦି ଜଣ ଲାଗି ପଡ଼ିଛୁ ଆମେ ବିରିୟାନୀ ପାଇଁ ପ୍ରସ୍ତୁତି କରୁଛୁ।
ପ୍ରସ୍ତୁତ କରିବାରେ।
ଆଉ ଆପଣମାନେ ଲାଇକ୍ କରିଦିଅନ୍ତୁ, ନିଶ୍ଚିତ ଭାବରେ ଦିଅନ୍ତୁ।
ଲାଇକ୍, ସବସ୍କ୍ରାଇବ ଆଉ ଜଲ୍ଦି କରିପାବ।
ଆମର ଘରୋଇ ଟାଇପ୍ରେ ଆମର କରାହବ, ସେମିତି ହୋଟେଲ ବା ବାଇରେ କିଆ ଖାଇବା ନୁହଁ। ଘରୋଇ ମାନେ ଯେମିତି କରାହୁଏ ସିମ୍ପଲ୍, ସେଇଭଳି ଆମର କରିକି ଟିକେ ଖାଇବା। ଆଉ ଏଠି ମୁଁ ଡିସ୍ରେ ଭାତ ପାଇଁ ପାଣି ବସେଇ ଦେଇଛି, ପାଣି ବି ଗରମ ହେଇଗଲାଣି। ଆଉ ଆମେମାନେ ମାନେ ୟା ଦିହରେ ମାନେ ଯେଉଁ ଗୋଟା ମସଲା ସାଙ୍ଗମାନେ ପଡ଼େ, ଗୋଟା ମସଲା ନାହିଁ ଯେହେତୁ ବିନା ଗୋଟା ମସଲାରେ କରିଦେବା। ତ ପ୍ରଥମେ ମୁଁ ଗୋଟେ ମାନେ ତେଜପତ୍ର ଦେଇଦେଉଛି, ଆଉ ହେଲା ଗୋଟେ ଲଙ୍କା ସାଙ୍ଗମାନେ ଗୋଟେ ଦେଇଦେଉଛି, ତା ଫାଳ ଟିକେ କରିଦେଉଛି। ଆଉ କିଛି ଦେଇଦେଉଛି ମୁଁ ଧନିଆ ପତ୍ର। ବାସ୍, ଅଳ୍ପ ଦେଇଦେଇଛି। ଇଏ ହେଲା ସାଙ୍ଗମାନେ ଲେମ୍ବୁ। ଲେମ୍ବୁ ଫାଳେ ଆମେ ଚିପୁଡ଼ି ଦେବା। ହେଇଗଲା ସାଙ୍ଗମାନେ। ୟାପରେ ସାଙ୍ଗମାନେ ଆମେ ତେଲ କିଛି ଦେଇଦେବା। ତେଲ ଦେଇଦେଲେ ପାଣି ରଖି ମାନେ ଚାଉଳଟା ମାନେ ଭାତଟା ଗୋଟା ଗୋଟା ରହିବ, ପେଚି ପେଚି ହବନି। ତେଲ ମାନେ ଗୋଟେ ଚାମଚ ପୁଣିଆ ଦେଇଦେବା ସାଙ୍ଗମାନେ। ରିଫାଇନ୍ ତେଲ ତ ନାହିଁ ଆମର, ସୋରିଷ ତେଲ ଖିଆଯାଏ। ଆକ୍ଚୁଆଲି ସୋରିଷ ତେଲରେ ହିଁ ଟେଷ୍ଟ ହିଁ ଲାଗିବ।
ସୋରିଷ ତେଲ ବେଷ୍ଟ।
ଆଉ ଲୁଣ ଗୋଟେ ଚାମଚ ଦେଇଦେଉଛି, ଗୋଟେ ଚାମଚ ଲୁଣ। ବାସ୍। ଏବେ ସାଙ୍ଗମାନେ ଚାଉଳକୁ ଆମେ ଦେଇଦେବା। ଚାଉଳ ଦେଖନ୍ତୁ ଭଲ ସୁନ୍ଦର ମାନେ ଫୁଲି ହିଁ ଯାଇଛି। ନାଳେଇ ଦେବା ଆମେ ଭଲ ଭାବରେ। ଗୋଟା ମସଲା ଦେଇଥିଲେ ଟିକେ ବାସ୍ନା ହିଁ କରିଥାନ୍ତା।
ଧଣିଆ ପତ୍ର ପକେଇଛୁ? ହଁ।
ଧନିଆ ପତ୍ର ପକେଇଛି, ପୁଦିନା ପତ୍ର ବି ପଡ଼ିବ। ଖାଲି ଧନିଆ ପତ୍ର, କଞ୍ଚା ଲଙ୍କା, ତେଜପତ୍ର ଆଉ ଲୁଣ, ସୋରିଷ ତେଲ, ଲେମ୍ବୁ ପକେଇ ଦେଇଛି। ଆଉ ଏହାକୁ ନେଇକି ଚାଲନ୍ତୁ ଯିବା, ପିଆଜ ଭଜା ହବ, ଆଳୁ ଭଜା ହେଇଗଲାଣି। ବାବା, ଭାତଟା ଯଦି ଫୁଟେ ତାହେଲେ କମେଇବୁ ଟିକେ, ହେଲା। ଚାଲ, ସବୁ ମସଲା ମସଲି ନେଇଯିବା। ମାଂସ କରିବା।
चलो साथियों।
ଆଳୁ ଭଜା ହେଇଯାଇଛି କମ୍ପ୍ଲିଟ୍। ଏଠି ଆମର ବାବୁ ନାଡ଼େଇକିରି ଆଳୁକୁ ଭଜା କମ୍ପ୍ଲିଟ୍ କରିଦେଇ ସାରିଲେଣି। ପିଆଜଟା ଭାଜି ଦେଇକି ମାଂସଟା କଷିବା, ବୁଝୁଛ ନା? ଆ ଦେହରୁ ଅଧେ ଭାଜିଦବା।
ଅଧେ ଭାଜି କାଢିଦେ।
ବାସ୍, ଏତେ ପିଆଜ ସାଙ୍ଗମାନେ ଆମର ମାଂସରେ ପଡ଼ିବ।
ନା।
ଗୁଡୁ କହିଦେବି କମେଇଦବ।
ତୋର କମେଇ ପକେଇଦବ।
ଆମେ ଏଇଟା ଟିକେ ନାଡ଼ଉଛୁ, ମୁଁ ସାଙ୍ଗେ ସାଙ୍ଗେ ଟିକେ କମେଇ ଦେଇକିରି ଆସୁଛି, ହେଲା। ନହେଲେ ପିଆଜ
ନା ନା, କାମ କମେଇଦେବି।
ହଉ ଯାଅ, ତମେ କମେଇ ଦେଇ ଆସିବ।
ଦେଖନ୍ତୁ ସାଙ୍ଗମାନେ, ବାପା ନା ମା ଏପଟେ ହଉଛି ପିଆଜକୁ ଭାଜୁଛନ୍ତି।
ପିଆଜଟା ନହେଲେ ଜଳିଯିବ ନା, କଳା ପଡ଼ିଯିବ ନହେଲେ। ସାଙ୍ଗମାନେ, ଆମର ପିଆଜ ଭଜା ହେଇଯାଇଛି। ଏକୁ ଏବେ ଆମେ ବାହାର କରିଦେବା।
ମା ବି ଆସିଗଲେ ଛାଣିବା ପାଇଁ।
ଭାତ ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ।
ପଡ଼ିଲା, ପାଣି ପଡ଼ିଲା।
ଭାତ ସାଙ୍ଗମାନେ ଦେଖନ୍ତୁ ଆମର ହେଇଯାଇଛି।
ଜଲ୍ଦି କର।
ଶକ୍ତ ଅଛି ଏଇଭଳିଆ, ମାନେ ଏଇ ପାଇଁ ଦୁଇ ଖଣ୍ଡ ହେଇଯାଉଛି ଏମିତି, ମାନେ ଏମିତି ଦୁଇ ଖଣ୍ଡ ହବ, ବେଶୀ ପଚ ପଚ ହବନି, ଏଇଭଳି ମାନେ ହବ ପୁରା ଝଡ଼ଝଡ଼ିଆ।
ଠିକ ଅଛି।
ୟାକୁ ଏବେ ଗ୍ୟାସକୁ ଅଫ୍ କରିଦେବା।
ଅଫ୍ କରିକି ମୁଁ ଦେଖିଆ କରିବା।
ପଡ଼ିଯିବାଟା ଟିକେ ଲୁଜ୍ ଅଛି, ଛଙ୍କାଟା ଲୁଜ୍ ଅଛି ପୁରା, ଦେଢ଼ ହେଇଯିବ ଯଦି ଭାତ ସବୁ ପଡ଼ିଯିବ।
Boss and defeat.
କର।
ନା ବସ୍ ତିନି ବାର।
ଦେଖୁଛ ନା କେମିତି ହଉଛି?
ତିନି ବାର।
ମାନେ ସାବଧାନ କରିକି ଧରିବା ପାଇଁ ପଡ଼ିବ। ଏଟା ଫୁଟ ବେଲାର ସାଙ୍ଗମାନେ ଛାଙ୍କି ଦଉଛି, ଯେହେତୁ ସବୁ ଯାକ ଫେଣ ନିଗିଡ଼ିଯିବ ଆମର।
ଫେଣ ତ ତୋର ହେଇନାହିଁ, ପେଜ।
ପେଜ କହନ୍ତି, ପେଜଟା ହିଁ ତଳକୁ ସବୁ ଚାଲିଯିବ ଡିସ୍ରେ, ଭାତ ହେଇଯିବ ଆମର।
ତେଜପତ୍ରଟା କାଢିଦିଅ।
ଝଡ଼ିଆ ତ ତେଜପତ୍ର ହିଁ ତ ଦେମି, କୁଟିକି ଖାଇବୁ ତୁ।
ହଁ ପାଇଁ।
ହଁ।
ତମେ ଏଇ ଧଣିଆ ପତ୍ରଟା ଖାଇବ।
ଯାହା ରହିଛି ଏକୁ ଏମିତି ଢାଳିଦେଲେ ଭାତ ସବୁ ଚାଲିଯିବ, ବାସ୍।
ଶୋଇଲା ଲୋ, ଶୋଇଲା।
ଇଏ हो गया ଆମର ବିରିୟାନୀ।
ଭାତ।
ଭାତଟା ହେଇଗଲା ଆମର କମ୍ପ୍ଲିଟ। ମାନେ ଫେଣଟା ଏଠି ନିଗୁଡ଼ୁ ଥାଉ, ମାଂସଟା ଚାଲନ୍ତୁ କଷିକି ନେଇ ଆସିବା।
ପୋଡ଼ି ଦେଇଛି ନାଡ଼େ ଦେ ତମେ।
ମାଂସ ଦେଇ ଦେଇଛ?
ହଁ।
ମସଲା କଷିକି ମୁଁ ଚାଲିନି। ମସଲା କଷିକି ଚାଲିନି, ଆମର ବାବୁ ଦେଇ ଦେଇଛନ୍ତି ମାଂସ। ଫାଇନାଲି ସାଙ୍ଗମାନେ, ମୋର ମାଂସ କଷା ହେଇଯାଇଛି ରେଡ଼ି। ଏବେ ଚାଲନ୍ତୁ ଏହାକୁ ନେଇକି ଯିବା ଡିସ୍ରେ, ଗ୍ୟାସ୍ରେ ଆମେ ଦମ୍ ଦେବା। ପୁରା କଷା ହେଇଯାଇଛି ସାଙ୍ଗମାନେ, ଟୋଟାଲ ହିଁ ପାଣି ଦିଆ ହେଇନାହିଁ, ଅଳ୍ପ ଟିକେ ଖାଲି ମସଲାର ଦିଆ ହେଇଥିଲା। ତ ଆମର ଏବେ ମାଂସ କଷା ହେଇଯାଇଛି କମ୍ପ୍ଲିଟ୍। ଏଠି ସାଙ୍ଗମାନେ, ମୁଁ ଏଇ ବଡ଼ ଡିସ୍ରେ କରିମି ଯେହେତୁ, ସେଥିପାଇଁ ଏଟାକୁ ମୁଁ ଧୋଇକି ନେଇ ଆସିଛି। ଏ ଛୋଟ ଡିଶ୍ଟା ବାହାର କରି ଆଣନ୍ତୁ ବାପା। ୟାକୁ ଡିଶ୍ଟାକୁ ସାଙ୍ଗମାନେ ଆମେ ଭଲ ଭାବରେ ପୋଛି ନେବା, କାହିଁକି ନା ଡିଶ୍ରେ ଆମକୁ ତେଲ ଲଗାଇବା ପାଇଁ ପଡ଼ିବ। ତାକୁ ପୋଛି ନେଇକି ପାଣି ଅଂଶଟାକୁ ଭଲ ଭାବରେ ପୋଛି ନେଇକି ତେଲ ଅଳ୍ପ ଟିକେ ମାନେ ପକାଇବା, ଗୋଟେ ଚାମଚ ଖଣ୍ଡେ ପକେଇକି ପୁରା ଭଲ ଭାବରେ ମାନେ ଡିଶ୍ ଚାରିପଟରେ ପୁରା ତେଲକୁ ଭଲ ଭାବରେ ଲଗେଇଦେବା। ତାପରେ ଆମେ ଲେୟାର ସଜେଇବା। ହେଇଯାଇଛି। ବାସ୍, ତେଲଟା ଦେଇଦେଲେ ମାନେ ଡିଶ୍ରେ ଲାଗିବନି, ବୁଝିଲ ନା? ଦେଖନ୍ତୁ ସାଙ୍ଗମାନେ, ମୁଁ ଭଲ ଭାବରେ ଡିଶ୍ରେ ମାନେ ଲଗେଇ ଦେଇଛି ଚାରିପଟେ।
ତେଲ।
ଏବେ ଆମେ ଲେୟାର ସଜେଇବା।
ପ୍ରଥମେ ପିଆଜ ଦିଆଯାଏ ନା?
ପ୍ରଥମେ ଅଳ୍ପ ପିଆଜକୁ ଦଉଛି।
ଅଳ୍ପ ପିଆଜ, ତାପରେ ଭାତ ଆଁ?
ସେ କ'ଣ କ'ଣ ଦଉଛି ଦେଖନ୍ତୁ, ଏଠି ଦେଖ।
ପିଆଜଟା କମ ପଡ଼ିଲା ନହେଲେ କମ ହେଲା।
ପିଆଜ ବାପା କାଟିଛନ୍ତି, ଯାହା ଯେତିକ ହେଇଛି ଆଉ।
ଥୋଡ଼ା ଥୋଡ଼ା।
ଥୋଡ଼ା ଥୋଡ଼ା ଧନିଆ ପତ୍ର ଅଳ୍ପ ଦେଇଦେନି ସାଙ୍ଗମାନେ। ତାପରେ ଦବା ଆମର ମାଂସ। ପ୍ରଥମ ଲେୟାରର କି ମାଂସ ଆଉ ଏମିତି ପିଆଜ ରଖନ୍ତି। ବାସ୍, ଏବେ ସାଙ୍ଗମାନେ ଆମେ ଭାତକୁ ସାଙ୍ଗମାନେ ୟା ପରେ ଭାତ ଦିଆହବ। ଭାତ ବି ଭଲ ସୁନ୍ଦର ସାଙ୍ଗମାନେ ହେଇଯାଇଛି, ଝରଝଡ଼ିଆ ଆମର ଦେଖନ୍ତୁ।
ଭାଲୋ ଭାତର ସାଙ୍ଗମାନେ କମି ନାହିଁ କିନ୍ତୁ ଜାଗ।
ବାସ୍ନା କରୁଛି ଭଲ।
ଟିକେ ଲବଙ୍ଗ ଟିକେ ପଡ଼ିଥାନ୍ତା।
ଲବଙ୍ଗ, ଗୋଲମରିଚ।
ପକା ପକା, ଭାତ ପକାଛନ୍ତି।
ଏବେ ହେଇଗଲା ସାଙ୍ଗମାନେ ଏତିକି। ପୁଣି ପିଆଜ ଦେଇଦେବା କିଛି। ଆଉ ଗୋଟେ ହିଁ ଲେୟାର କରିମି, ବେଶୀ କରିମିନି। ଧନିଆ ପତ୍ର ଦିଆ ହେଇଗଲା ଆମର କିଛି।
ଟିକେ ମାଂସ ପଡ଼ିଯିବ, ହେଇଯିବ ଗୋଟେ ଲେୟାର।
ମସଲା ମସଲି ଗୁଣ୍ଡ ପଡ଼ିବ।
ମିଟ୍ ମସଲା, ମିଟ୍ ମସଲା। ତାପରେ ଏଠି ବିରିୟାନୀ ମସଲା, ବିରିୟାନୀ ମସଲା।
ମାନେ ଗୋଟେ ଚାମଚ ଗୋଟେ ଚାମଚ ମାପର ପଡ଼ିବ।
ଗରମ ମସଲା ତାପରେ ପଡ଼ିବ।
ଏଇ ଗୋଟେ ଲେୟାର ହିଁ ସଜା ହଉଛି।
ଥାଉ ଥାଉ।
ଆଉ ଗୋଟେ ଥର ପାଇଁ ରଖିକି ପକେଇଦେମି।
ଚିକେନ ଦିଅ।
ଆଉ ଏତିକି ରହିଲା, ଗୋଟେ ଥରର ହେଇଯିବ।
ଦେଖ ସାଙ୍ଗମାନେ।
ସେଇ ପ୍ରୋସେସରେ ସବୁ ଭାତକୁ ୟା ପରେ ଦେଇଦେବା ସାଙ୍ଗମାନେ।
ସାଇଡ଼ରେ ଦଉନ ଭାତ, ତଳ ଭାତ ଦିଆ ହେଇନି।
ଦେଇଛି।
ଦିଅ ଭାତ, ଦିଅ ଭାତ ଦିଅ।
ତାପରେ ସାଙ୍ଗମାନେ ପିଆଜ ଆଉ ଯାହା ଅଛି ତାକୁ ପକେଇଦେବା। ହେଇଗଲା। ପିଆଜ ଭାବୁଥିଲେ କମ୍ ହବ ବୋଲିକି, ହେଇଗଲା। ତାପରେ ସେମିତି ଗୁଣ୍ଡ ଫୁଣ୍ଡ ଯାହା ପକେଇବା କଥା, ମାନେ ହାଲକା ଅଳ୍ପ ଟିକେ ଟିକେ ଚାରିଆଡ଼େ ଖାଲି ବୁନ୍ଦ।
ଅଳ୍ପ ଅଳ୍ପ ବସ ପକା।
ମୁଁ ବେଶୀ ବେଶୀ ପକଉନାହିଁ, କମ୍ କମ୍ ହିଁ ପକଉଛି।
ମା, ଆମେ କଦଳୀ ପତ୍ରରେ ବାଡ଼ି ଖାଇବା ଆଁ? କଦଳୀ ପତ୍ର ଯାଇକି କାଟିକି ଆଣିବା।
ୟା ପରେ ସାଙ୍ଗମାନେ ଯେତିକି ମାଂସ ଅଛି ତାକୁ ଆମେ ସବୁ ୟା ଉପରେ ଦେଇଦେବା।
ଭାତ ତ ହେଇକି।
ୟାପରେ ଅଳ୍ପ ଭାତ ଅଛି ସାଙ୍ଗମାନେ, ଏଇ ଭାତକୁ ମୁଁ ଦେଇଦଉଛି।
ସଇଲା।
ଏଇ ଯୋଉ ଆମର ପାଣିଟା ଯୋଉ ନିଗିଡ଼ିକି ରହିଛି, ମୁଁ ଏଇ ପାଣିରୁ ସାଙ୍ଗମାନେ ଗୋଟେ ଚାମଚ ମାତ୍ର ମୁଁ ଦଉଛି, କାହିଁକି ନା ଏଇଟାରେ ବି ମାନେ ଲେମ୍ବୁ ପଡ଼ିଛି, ଲଙ୍କା ବି ପଡ଼ିଛି, ଯାହା ବି ହଉ ସବୁ ପ୍ରକାର ପଡ଼ିଛି। ଏଇ ପାଣିଟା ଗୋଟେ ଚାମଚ ଚାରିପଟରେ ମୁଁ ବୁଲେଇକି ଦେଇଦଉଛି। ମାମୁଦଗାର ଆମର ପକଉଛନ୍ତି। ତା ତା ତା, ବେଶୀ ପକାନି, ବେଶୀ ପକାନି, ରିଚ୍ ଲାଗିବ, ଭଲ ଲାଗିବନି। ମୁଁ ଅଳ୍ପ ହାଲକା ହାଲକା ଗୁଣ୍ଡ ମୁଁ ପକଉଛି ପରା। ଥାଉ ଥାଉ ଥାଉ, ଆଉ ବେଶୀ ପକାନା।
ବାସ୍ନା ଏତେ ହୁଏନି, ବାସ୍ନା ହଉଛି।
ତ ୟାକୁ ଆମେ ଏବେ ଗ୍ୟାସରେ ବସେଇକି 5 ମିନିଟ୍ ପାଇଁକି ଟିକେ ଦମ ଦେଇଦେବା। ଗ୍ୟାସ୍ ସାଙ୍ଗମାନେ ବେଶୀ ହାଇରେ ରଖିବାନି, ନହେଲେ ପୋଡ଼ିଯିବ ନା, ସେଥିପାଇଁ ଟିକେ ମିଡ଼ିୟମରେ ରଖିବା, ନହେଲେ ଲାଗିଯିବ। ଏତିକି ମାନେ ମିଡ଼ିୟମରେ ଥାଉ।
ମା।
5 ମିନିଟ୍ ପରେ।
ମା, ତାହେଲେ କଦଳୀ ପତ୍ର କାଟି।
କଦଳୀ ପତ୍ର ହଉ, ଚାଲ ମା ପୁଅ ଚାଲିଲୁ ସାଙ୍ଗମାନେ ଆମେ କଦଳୀ ପତ୍ର କାଟିବାକୁ।
ଦେ, ମୁଁ କାଟି ଆଣୁଛି, ଦେ। ସେପଟକୁ ଯାନା, ଘାସ ଅଛି। କଅଁଳିଆ ପତ୍ରଟା ଆଣିବୁ। ହଁ।
ଏଇଟା ହବ।
ଏ ସେଟା ଅଗ ପତ୍ରଟା ଆଣନା ରେ, ଏଇଟା ହିଁ ଆଣେ। ଏଇଟା ଧୋଇଦବା, ଧୂଳି ପଡ଼ିଛି। ହଁ, ପତ୍ର ଛିଡ଼ିଯିବ, ମଝିରୁ ଧରୁଛୁ। ବାସ୍, ଏଇଟା କ'ଣ ଜଣେ ଖାଇବ ନା କଣ?
ଏଇଟା ଜଣଙ୍କର ହବ।
ୟା ଟିକେ ବଡ଼ ପତ୍ରରେ ତୁ ଖାଇବୁ, ଏଇଟା ଦି ଜଣଙ୍କର ହବ। ଦେଖିକି ଆସ୍ତେ। ବାସ୍, ତ ସାଙ୍ଗମାନେ ଦେଖନ୍ତୁ, ବିରିୟାନୀ ଖାଇବା ପାଇଁ କଦଳୀ ଗଛରୁ ପତ୍ର କଟା ହେଲା। ୟାକୁ ଧୁ ତୁ ମୁଡ, ମୁଁ ଧୋଇ ଦଉଛି। ତୁ ପାଣି ହନା ବାପା। ତ ସାଙ୍ଗମାନେ, 10 ମିନିଟ୍ ପୁରାପୁରି ହେଇଯାଇଛି। ତ ୟାକୁ ଆମେ ଏବେ ଚାଲନ୍ତୁ ବାହାର କରିକି ଦେଖିବା କେମିତି ମାନେ ସେଟ୍ ହେଇଛି। କିଛି କଷ୍ଟ ନାହିଁ ସାଙ୍ଗମାନେ, ଆମେମାନେ ଯେମିତି ମାନେ ମାଂସ କରିକି ଖାଉଛନ୍ତି, ସେଇଭଳି ତ ମାନେ ମାଂସ କଷାଟା ହେଇଗଲା। ଖାଲି ବିରିୟାନୀ ଚାଉଳଟା ଆମକୁ 100 ଟଙ୍କା ମାତ୍ର ପଡ଼ିଛି। କିଲେ ଆସିଥିଲା, କିଲେ ବି ରାନ୍ଧି ନାହିଁ ମୁଁ। ବିରିୟାନୀ ଚାଉଳଟା କେବଳ କିଣିବା ପାଇଁ ପଡ଼ିବ। ସେଟା ତ ଭାତ ଟାଇପ୍ରେ ବି ଭାତ ପୁଣିଆ ହେଇଯିବ।
ଭାତଠାରୁ କମ ସମୟରେ ହେଲା।
ଆଉ ମାଂସଟା ତ ଯେମିତି ହବା କଥା ହେଇଗଲା। ଖାଲି ଟିକେ ତାକୁ ମାନେ ଡେକୋରେସନ ଲେୟାର ଟିକେ କରିକି ଟିକେ ସମୟ 5-10 ମିନିଟ୍ ଗ୍ୟାସରେ ବସେଇଦେଲେ, ଯୋଉ ମସଲା ମସଲି ଯୋଉ ଗୁଣ୍ଡଟା ପଡ଼ିଲା, ସେ ଟିକେ ସେଟ୍ ହେଇଯିବ।
ଡେକୋରେସନ।
ଠିକ୍ ଅଛି।
କରି
ବାହାର କରିକି ଦେଖିବା ଚାଲନ୍ତୁ।
ଦ୍ରବ ସାଙ୍ଗମାନେ, ଦେଖିବା। ସାଙ୍ଗମାନଙ୍କୁ ପ୍ରଥମେ ଦେଖିବା। ମା, କଣ ହେଇଯିବେ?
ଫୁଡ କଲର ଦଉଛନ୍ତି ସବୁ, ମୁଁ କିନ୍ତୁ ଫୁଡ କଲର ଦଉନାହିଁ।
ଆମର natural।
ତ ସାଙ୍ଗମାନେ ଦେଖନ୍ତୁ, ପୁରାପୁରି
କଣ ହେଇଛି? ଲାଗି ନାହିଁ ଲୋ।
ନା, ଟୋଟାଲ ଲାଗି ହିଁ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଛାଡ଼ି ଯାଉଛି।
ତେଲ ଦେଇଥିଲା। ଲାଗି ନାହିଁ।
ନା, ଛାଡ଼ି ଯାଉଛି ଭଲ ସୁନ୍ଦର। ଆଉ ଭାତ ବି ସାଙ୍ଗମାନେ ଗୋଟା ଗୋଟା ଅଛି। ଭାତ ବି ସାଙ୍ଗମାନେ ଗୋଟା ଗୋଟା ଅଛି। ୟାକୁ ଆମେ ବାଢ଼ି ଦବା ଏବାର, ଗ୍ୟାସ୍ ବନ୍ଦ କରିଦେବା।
ଦେଶୀ ଷ୍ଟାଇଲରେ ଆମର ତଳକୁ ଆସିବ।
ସାବଧାନରେ ମାଲୁଛି କାରଣ କି ହଉଛି ବେଶୀ ନ ପଡୁଛି।
ଗୋଟେ ଦେଶୀ ଷ୍ଟାଇଲରେ ଚିକେନ ବିରିୟାନୀ ଖାଇବା ଆସ। କଦଳୀ ପତ୍ରରୁ ନେଇ ଆସ।
ଗୋଟେ କଦଳୀ ପତ୍ର ଆଣିନି।
ସବୁ ଜାଗା ନିଅ। କୋଉଟାରେ କରିବ କଣ ନିଅ।
ଛାଡ଼। କଦଳୀ ପତ୍ର ସାଙ୍ଗମାନେ ଆମର ପୁରା ଫ୍ରେଶ କରିକି ଧୋଇକି ନେଇ ଆସିଛୁ।
ତଳେ
ତ ଆପଣମାନଙ୍କୁ ମୁଁ ଗୋଟେ ମାନେ ବାଢ଼ିକିରି ଦେଖଉଛି, ଦେଖନ୍ତୁ।
କେତେ ବଢିଆ ହେଇଛି।
ଏବେ ତ ଆମେ ଖାଇମୁ ଆଉ ଗରମ ଗରମ ହେଇଗଲା, ଖିଆ ହବ। ଭାତ ପୁରା ସାଙ୍ଗମାନେ ପୁରା ଝରଝରିଆ ଅଛି, ଟୋଟାଲି ହିଁ ମାନେ ପଚ ପଚ ହେଇନି।
ଦେଖ ସାଙ୍ଗମାନେ, ରେଷ୍ଟୁରାଣ୍ଟ ବିରିୟାନୀ, ରେଷ୍ଟୁରାଣ୍ଟ ବିରିୟାନୀ।
ସିଏ ହିଁ ଭଲ ହିଁ ଲାଗେନି। ଆମେ ଏଟା କ'ଣ ମାଂସଟା ପୁରା କରିଲେ ନା, ରେଷ୍ଟୁରାଣ୍ଟର କ'ଣ ଏଇ ଯୋଉ ଆଣିକିରି ଥରେ ଦଉଛନ୍ତି ଟ୍ରେନରେ, ସବୁ ଭଲ ଲାଗେନି।
ସେ ହଳଦୀ ଖାଲି ଗୋଳେଇ ଦେଇ ଦଉଛନ୍ତି।
ଆପଣମାନେ ବି ସାଙ୍ଗମାନେ ଏମିତି କରିକିରି ଖାଆନ୍ତୁ ଘରେ।
କରି ଖାଆନ୍ତୁ। ଲୋକମାନଙ୍କୁ ଖୁଆନ୍ତୁ, ପରିବାର ଲୋକମାନଙ୍କୁ ଖୁଆନ୍ତୁ।
ନିଜ ପରିବାରକୁ ଖୁଆନ୍ତୁ।
ଦେଖନ୍ତୁ।
ମାନେ ଆମର ବିରିୟାନୀ ହେଇଗଲା ରେଡି।
ପରଫେକ୍ଟ।
ଏବେ ଆମେ ମାନେ ଖାଇବା।
ଖାଇବା।
ଖାଇକି ଟିକେ ଟେଷ୍ଟ କରିକି ଦେଖିବା। ଗୁଡୁ ଆସେନି, ଆରେ ଗୁଡୁ ଆସ। ହେଲା ସାଙ୍ଗମାନେ ଦେଖନ୍ତୁ, ମାଂସ କେତେ ସୁନ୍ଦର ମାନେ ସିଝି ତ ଯିବ, କାରଣ ମାଂସଟା ଯେହେତୁ କଷା ହେଇଛି।
କଷା ହେଇଛି ଏବେ ଏଥର।
ମାନେ ସେଇଭଳି ଗୋଟା ଗୋଟା ଅଛି, ମାନେ ସିଝିଛି ଭଲ, କିନ୍ତୁ ଗୋଟା ଗୋଟା ଅଛି, ମେଳେଇ ନାହିଁ। ମାଇ ଫେଭରେଟ୍ ଆଳୁ।
ଆଲୁଆ।
ଖାଇକି ଦେଖିବା ସାଙ୍ଗମାନେ। ହବ।
କେନ୍ତା ଅଛି?
ବଢ଼ିଆ ଟେଷ୍ଟ ଲାଗୁଛି। କେବଳ ମାନେ ଏଇ ବିରିୟାନୀ ମସଲାଟା ପଡ଼ିଛି ବୋଲିକି ମାନେ ଟିକେ ମାନେ ଅଲଗା ଟେଷ୍ଟ ହିଁ ଲାଗୁଛି, ବିରିୟାନୀ ବିରିୟାନୀ ହିଁ ଲାଗୁଛି। ଆପଣମାନେ ସାଙ୍ଗମାନେ କରିକି ଖାଆନ୍ତୁ, ନିଜ ଫ୍ୟାମିଲିକୁ ଖୁଆନ୍ତୁ।
ଆଉ ମୋର ଆଜିର ବିରିୟାନୀ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ।
ରେସିପି କେମିତି ଲାଗିଲା?
ନେ।
ଦେ।
ଖାଇକି ଦେଖିଲୁ କେମିତି ଲାଗୁଛି। ତୁ ତ ସବୁବେଳେ ବିରିୟାନୀ ଖାଉଛୁ, ଟ୍ରେନରେ ଖାଉଛୁ, ଯୋଉଠି ଗଲେ ଖାଉଛୁ, କେମିତି ଲାଗୁଛି କହ?
ସାଙ୍ଗମାନେ, ମୋର ଶବ୍ଦ ନାହିଁ, କିନ୍ତୁ ବଢ଼ିଆ ହେଇଛି। ସାଙ୍ଗମାନେ, ଏବେ ଆମେ ବନ୍ଦ କରିଦେଉଛୁ କ୍ୟାମେରା, ଏବେ ଆମେ ଖାଇମୁ। Bye bye.